ଆଜକୁ ପ୍ରାୟ 160 ବର୍ଷ ତଳର କଥା, ଯିଏ କହିଥିଲେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଲୋକଙ୍କ କଟାକ୍ଷରୁ ସେ ମଧ୍ୟ ବଞ୍ଚି ନଥିଲେ, ଯଦିଓ ଆମେରିକାର ରାଷ୍ଟ୍ରପତି, ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ ହୋଇ ମଧ୍ୟ। ତାଙ୍କ ଜୀବନର ସେଇ ଅକୁହା କଥାକୁ ନେଇ ଆମର ଆଜିର ବିଷୟ, ନିଜ ବୃତ୍ତିକୁ ଭଲ ପାଅ। ଆବ୍ରାହିମ ଲିଙ୍କନ, ତାଙ୍କ ପିତା ଜୋତା ତିଆରି କରୁଥିଲେ। ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଆମେରିକାର ଆଭିଜାତ୍ୟ ବର୍ଗକୁ ବଡ଼ ଆଘାତ ଲାଗିଲା। ସିନେଟ୍ ସମ୍ମୁଖରେ ସେ ଯେବେ ନିଜର ପ୍ରଥମ ଅଭିଭାଷଣ ଦେବା ପାଇଁ ଛିଡ଼ା ହେଲେ, ଜଣେ ସିନେଟର ଉଚ୍ଚ ସ୍ୱରରେ କହିଲେ, ମିଷ୍ଟର ଲିଙ୍କନ, ମନେ ରଖନ୍ତୁ, ତୁମ ବାପା ମୋର ଓ ମୋ ପରିବାରର ଜୋତା ତିଆରି କରୁଥିଲେ। ଏଥିସହିତ ସିନେଟ୍ ଅସଭ୍ୟ ଅଟ୍ଟହାସ୍ୟରେ ଗୁଞ୍ଜରିତ ହେଲା। କିନ୍ତୁ ଲିଙ୍କନ ତ ଏକ ଅଲଗା ମାଟିରେ ଗଢ଼ା ହୋଇଥିଲେ। ସେ କହିଲେ, ମୁଁ ଜାଣିଛି ଯେ ମୋ ପିତା ଜୋତା ତିଆରି କରୁଥିଲେ। କେବଳ ଆପଣଙ୍କର ନୁହେଁ, ଏଠାରେ ଉପସ୍ଥିତ ଅନେକ ମାନନୀୟଙ୍କର ଜୋତା ସେ ତିଆରି କରିଥିବେ। ସେ ପୂର୍ଣ୍ଣ ମନୋଯୋଗର ସହିତ ଜୋତା ପ୍ରସ୍ତୁତ କରନ୍ତି। ତାଙ୍କ ଜୋତା ତିଆରିରେ ତାଙ୍କର ଆତ୍ମା ବାସ କରେ। ନିଜ କର୍ମ ପ୍ରତି ପୂର୍ଣ୍ଣ ନିଷ୍ଠା କାରଣରୁ ଜୋତାରେ ସେ କେବେ କିଛି ଅଭିଯୋଗ ହିଁ ଆସେ ନାହିଁ। ଆପଣଙ୍କ ତାଙ୍କ କାମରେ ଯଦି କିଛି ଅଭିଯୋଗ ଅଛି କି କୁହନ୍ତୁ। ତାଙ୍କ ପୁତ୍ର ହୋଇଥିବାରୁ ମୁଁ ମଧ୍ୟ ନିଜେ ଜୋତା ତିଆରି କରିବା ଜାଣିଛି। ଯଦି ଆପଣଙ୍କର କିଛି ଅଭିଯୋଗ ରହିଛି ତାହେଲେ କୁହନ୍ତୁ, ମୁଁ ସେ ଜୋତାଟିକୁ ସଜାଡ଼ି ଦେବି। ମୁଁ ନିଜ ପିତା ଓ ତାଙ୍କ କର୍ମକୁ ନେଇ ଗର୍ବିତ। ତାଙ୍କର ଏହି ତର୍କବାଦୀ ଭାଷଣରୁ ସିନେଟ୍ରେ ନୀରବତା ଛାଇଗଲା ଓ ଏହି ଭାଷଣକୁ ଆମେରିକାର ସିନେଟ୍ ଇତିହାସର ସବୁଠାରୁ ଉତ୍କୃଷ୍ଟ ଭାଷଣ ବୋଲି କୁହାଯାଇଛି। ଏହି ଭାଷଣରୁ ଗୋଟିଏ ଥିଓରି ବାହାରିଲା, ଡିଗ୍ନିଟି ଅଫ୍ ଲେବର, ଓ ଏହାର ପ୍ରଭାବ ଯେତେ ବି ଶ୍ରମଜୀବୀ ଥିଲେ ସେମାନେ ନିଜ ପେଶାକୁ ନିଜର ଉପନାମରେ ଜଡ଼ିତ କରିଦେଲେ, ଯେପରିକି cobbler, shoemaker, butcher, tailor, smith, carpenter, potter ଇତ୍ୟାଦି। ଆମେରିକାରେ ଆଜି ମଧ୍ୟ ଶ୍ରମକୁ ମହତ୍ତ୍ୱ ଦିଆଯାଏ, ସେଥିଲାଗି ସେ ଦୁନିଆର ସବୁଠୁ ବଡ଼ ମହାଶକ୍ତିଶାଳୀ ରାଷ୍ଟ୍ର ଅଟେ। ଏହି ସମାନ ସମୟ ଆମ ଦେଶ ଭିତରେ ଯିଏ ଶ୍ରମ କରେ ତାକୁ କୌଣସି ସମ୍ମାନ ହିଁ ଦିଆଯାଏ ନାହିଁ। ସେ ତଥାକଥିତ ଛୋଟ ଜାତି ଓ ନୀଚ ଜାତି ବୋଲି ଗଣାଯାଏ। ଆଉ ଏଠି ଯିଏ ଜମାରୁ କୌଣସି ଶ୍ରମ କରେ ନାହିଁ ତାକୁ ଉଚ୍ଚ ବୋଲି ବିଚାର କରାଯାଏ। ଯିଏ ଏଠି ସଫେଇ କରେ ତାକୁ ନୀଚ ଓ ଯିଏ ଅଳିଆ ଆବର୍ଜନା କରେ ତାକୁ ଉଚ୍ଚ ବୋଲି ଭାବନ୍ତି। ଏପରି ଏକ ଭ୍ରମିତ ମାନସିକତା ସହିତ ଆମେ ଦୁନିଆର ଏକ ନମ୍ବର ଦେଶର ସ୍ୱପ୍ନ ଦେଖିବା, ଏଇଟା କେବଳ ସ୍ୱପ୍ନରେ ହିଁ ରହିଯିବ, କିନ୍ତୁ ତାକୁ କେବେ ବି ପୂରା କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ଶ୍ରମ ଓ ଶ୍ରମ କରୁଥିବା ବ୍ୟକ୍ତିକୁ ସମ୍ମାନ ନ ଦେବା। ସେ ପର୍ଯ୍ୟନ୍ତ ଆମ ସମାଜ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଜାତିବାଦ ଓ ଉଚ୍ଚ ନୀଚର ଭେଦଭାବ ଯେକୌଣସି ରାଷ୍ଟ୍ର ନିର୍ମାଣରେ ବହୁତ ବଡ଼ ବାଧକ ହୋଇଥାଏ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଶେଷରେ ଏତିକି କହିବି, ଯେଉଁ କାମ ବି କର ରାଷ୍ଟ୍ରହିତରେ କର, ତାକୁ ପ୍ରଥମେ ନିଜେ ଭଲ ପାଅ। ଦେଖିବ ଯେଉଁମାନେ ଆଜି ତୁମକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସମୟ ଆସିବ ସେମାନଙ୍କ ପ୍ରଶ୍ନର ଉତ୍ତର ସେମାନଙ୍କୁ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।